ମହିଷା ରୋଗ ସାଧାରଣତଃ ଏହା ତଳି ଘେରାଠୁ ଆରମ୍ଭ କରି ଆପଣଙ୍କର ଧାନ ପାଚିଲା ପର୍ଯ୍ୟନ୍ତ ଲାଗିଥାଏ। ତ ତଳି ପିଲ ଦେବା ବା କେଣ୍ଡା ବାହାରିବା ସମୟରେ ଅଧିକ ମାତ୍ରାରେ ଲାଗିଥାଏ। ସାଧାରଣତଃ ପତ୍ରରେ ପ୍ରଥମେ କ'ଣ ହୁଏ ନା ବାଦାମୀ ରଙ୍ଗର ସବୁ ଦାଗ ଦେଖାଯାଏ ଏବଂ ବାଦାମୀ ରଙ୍ଗର ଦାଗ ଧୀରେ ଧୀରେ ବା ଆମେ ଛୋଟ ଦାଗ ଦେଖାଯାଏ ଏବଂ ସେଇ ଦାଗ ବଢ଼ି ବଢ଼ି ଆଖି ଆକୃତିରେ ହୋଇଯାଏ। ଏବଂ ଏଇ ଆଖି ଆକୃତିରେ ଯେତେବେଳେ ହେଇଯାଏ, ସେତେବେଳେ ସେଇ ଯେଉଁ ଆଖି ଆକୃତି ମଝି ପର୍ସନଟା କ'ଣ ହୁଏ, ସେଇଟା ଚଉଡ଼ା ହେଇଯାଏ ଏବଂ ଦୁଇ ସାଇଡ଼ଟା ନେରୋ ହୋଇଯାଏ। ତେଣୁ ଏହା ଆଖି ଭଳିଆ ଦେଖାଯାଏ। ସେଥିପାଇଁ ଆକୁ ମଇଁଷିର ଆଖି ଭଳିଆ ଏଇ ରୋଗର ଲକ୍ଷଣ ଦେଖାଯାଉଥିବାରୁ ଆକୁ ମହିଷା ରୋଗ ବୋଲି କୁହାଯାଏ ବା ଆକୁ ଆମେ ବ୍ଲାଷ୍ଟ ଡିଜିଜ୍ ଅଫ୍ ରାଇସ୍ ବୋଲି କହୁଛେ। ଅନ୍ୟ ଷ୍ଟେଜ୍ରେ ଯଦି ଧାନ କେଣ୍ଡାରେ ଲାଗେ, ତାହେଲେ ଧାନ କ'ଣ ହୁଏ, ଧାନ ପୁରା ଅଗାଡ଼ି ହେଇଯାଏ ଏବଂ ଧାନ କେଣ୍ଡା ଖସି ପଡ଼େ। ସୋ ସାଧାରଣତଃ ଆର ଜଳବାୟୁ ପରିବର୍ତ୍ତନ, ତାପରେ କ'ଣ ହୁଏ ନା ଟେମ୍ପରେଚରର ମାତ୍ରା ଅଧିକା ଏବଂ ଆପଣଙ୍କ ରାତିରେ କମ୍ ହେବା ଏବଂ ତା ସହିତ ଆଉ କ'ଣ ହୁଏ ନା ଆପଣଙ୍କର ଯଦି ମଏଶ୍ଚର ବା ଷ୍ଟ୍ରେସ୍ କଣ୍ଡିସନରେ ଆସେ ଧାନ, ବେଳେବେଳେ ଆପଣଙ୍କର ସବୁଠୁ ଅଧିକ ମାତ୍ରାରେ ଆପଣଙ୍କର ବ୍ଲାଷ୍ଟ ଦେଖାଯାଏ। ତେଣୁ ଆର ପ୍ରତିକାର ପାଇଁ ଆମେ ସାଧାରଣତଃ ପ୍ରଥମେ ଯେତେବେଳେ ଧାନ ତଳି ପକାଉଛେ, ସେତେବେଳେ ମଞ୍ଜି ବିଶୋଧନ କରିବା, ତାପରେ ସହନ ଶକ୍ତି କିସମ ବ୍ୟବହାର କରିବା। ତା ସହିତ ଯଦି ମଞ୍ଜି ବିଶୋଧନ କରୁଛନ୍ତି ଆପଣ, ଥିରାମ ଯଦି କରୁଛନ୍ତି, 3 ଗ୍ରାମ ଆପଣଙ୍କର ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି M45 D3 M45 ଆମେ 2 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି ଭିଟାଭେକ୍ସ ପାୱାର ଆପଣ ବ୍ୟବହାର କରୁଛନ୍ତି, ତାହେଲେ 1 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଯଦି ଭିଟାଭେକ୍ସ ଅଲ୍ଟ୍ରା ବ୍ୟବହାର କରୁଛନ୍ତି, 1 ml ଆପଣଙ୍କର 1 କିଲୋ ମଞ୍ଜିରେ ବ୍ୟବହାର କରିପାରିବେ। ଏଥିରେ କ'ଣ ହୁଏ, ଆମେ ସାଧାରଣତଃ ୟୁରିଆ ସାର କମ୍ ମାତ୍ରାରେ ପ୍ରୟୋଗ କରିବା କଥା। ଟ୍ରାଇସାଇକ୍ଲାଜୋଲ୍ ଯେଉଁଟାକି ବର୍ତ୍ତମାନ ସବୁଠୁ ଭଲ, ଚାଷୀ ଭାଇମାନେ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ପାଖାପାଖି 1 ଗ୍ରାମ 1 ଲିଟର ପାଣିରେ। ତାପରେ ହେଉଛି ଟେବୁକୋନାଜୋଲ୍, ଯେଉଁଟାକି ସେଇଟା ମଧ୍ୟ ପ୍ରତି ଏକରରେ 300 ml ବ୍ୟବହାର କରିପାରିବେ। ସେଇଭଳିଆ କାସୁଗାମାଇସିନ୍ ଯେଉଁଟାକି 400 ml ପ୍ରତି ଏକରରେ ବ୍ୟବହାର କରିପାରିବେ। ମୁଁ ଆଶା କରୁଛି ଚାଷୀ ଭାଇମାନେ ଏହିସବୁ ପଦ୍ଧତିକୁ ପାଳନ କରି ସେମାନେ ନିଜ ଫସଲକୁ ସୁରକ୍ଷା କବଚ ଦେଇପାରିବେ।